ତ ଦେଖୁଛ, ମୁଁ ଆଉ କଣ କହିବି?
କଣ ଅଛି ଯେ ତୁ ଆଉ କହିବୁ?
ଏ ବୋଉ, ତୁ ତ ତୋ ଆଖିରେ ସବୁ ଦେଖିଲୁ, ଏଥର କଣ ବିଚାର କରୁଛୁ କର, ଆଉ ତା ନହେଲେ ତୁ ମୋ ବିଶ୍ୱ ରୂପ ଦେଖିବୁ।
ସିଏ କଣ ବିଚାର କରିବେ? ଗହଣା ମୋର ଚୋରି ହେଇଥିଲା, ତମେ ପୋଲିସକୁ ଫୋନ କର, ପୋଲିସ ଆସି ଏଇଟାକୁ ବାନ୍ଧି ନଉ।
ଠିକ ଅଛି, ମୁଁ ଫୋନ କରୁଛି।
ରହ ଆଦର୍ଶ, ତା ବିଚାର ମୁଁ କରିବି। ପୋଲିସ ଡାକିବା କିଛି ଦରକାର ନାହିଁ। ରାମ,
ଏ ବୋଉ,
ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯା।
ବୋଉ,
ଆଉ ମୋ ବିଚାରରେ ଯଦି ତୁ ସନ୍ତୁଷ୍ଟ ନୁହଁ, ତାହେଲେ ତୋର କଣ କହିବାର ଅଛି କହ।
ବୋଉଲୋ, କଣ ଆଉ କହିବି? ରାମଚନ୍ଦ୍ରଙ୍କ ପାଦଟା ଚାଲୁ ଚାଲୁ ଗୋଟେ ବେଙ୍ଗ ଉପରେ ପଡିଗଲା। ବେଙ୍ଗର ଚିତ୍କାର ଶୁଣି ରାମଚନ୍ଦ୍ର କହିଲେ, ବେଙ୍ଗରେ, ମୁଁ ତୋ ପ୍ରତି ଅବିଚାର କରିଛି, ଯାହା ଦଣ୍ଡ ଦବାର ଅଛି ତୁ ମତେ ଦେଇପାରୁ। ହେଲେ ବେଙ୍ଗଟି କହିଲା, ପ୍ରଭୁ, ଅନ୍ୟ କିଏ ଯଦି ଦୋଷ କରିଥାନ୍ତା ମୁଁ ଆପଣଙ୍କ ପାଖରେ ଗୁହାରି କରିଥାନ୍ତି। ଆଉ ଆଜି ଯେତେବେଳେ ପ୍ରଭୁ ତମେ ନିଜେ ଦୋଷ କରିଛ, ମୁଁ ଗୁହାରି କରିବି କାହାକୁ? ଅନ୍ୟ କିଏ ଜଣେ ଯଦି ମାକୁ ମୋ ପିଲାଟିକୁ ମାରେ, ପିଲାଟି କାନ୍ଦି କାନ୍ଦି ଯାଇ ତା ମା ପାଖରେ ବୋବାଳି କରେ। ଆଉ ଯଦି ସେଇ ମା ତାକୁ ମାରିବ, ପିଲାଟି ଗୁହାରି କରିବ କାହାକୁ? ବୋଉ, ଗୁହାରି କରିବ କାହାକୁ? ଠିକ ଅଛି ବୋଉ, ମୁଁ ତୋ କଥା ମାନି ଏ ଘର ଛାଡି ଚାଲି ଯାଉଛି ଲୋ ବୋଉ, ଏ ଘର ଛାଡି ମୁଁ ଚାଲି ଯାଉଛି।
ଏ ଶୁଣ, କଣ ତୁ ଆଉ କିଛି କହିବୁ?
ଆଉ କଣ କରିବେ? ତମେ କଣ ଜାଣିପାରୁନ? ଲକ୍ଷ ଲକ୍ଷ ଟଙ୍କାର ଗହଣା ମୋର ଚୋରି ହେଇଥିଲା, ତାର ବିଚାର କଣ ଘରୁ ପଳା?
ବୋଉ, ତୋ ଜାଗାରେ ଯଦି ମୁଁ ଥାନ୍ତି, ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦେଇଥାନ୍ତି।
ତାହେଲେ ଆଉ ଡେରି କରୁଛୁ କାହିଁକି? ପିଟ ୟାକୁ। ଆରେ ପିଟ, ପିଟ ତାକୁ, ପିଟି ପିଟି ବିଦା କରିଦେ।
ହଁ, ଏଇଟାକୁ ପିଟି ପିଟି ଏ ଘରୁ ବିଦା କରିଦେ।
ହେ ଭଗବାନ,
ଆରେ ନେ, ଏଇଟାକୁ ଏମିତି ପିଟିବୁ ଯେ ଭବିଷ୍ୟତରେ ଚୋରି କରିବାକୁ କେବେ ବି ସାହସ କରିବନି।
ହେ ଭଗବାନ, ଏ ପାପ ମୁଁ ଆଉ ଦେଖିପାରିବିନି। ମୁଁ ଭିତରେ ଅଛି, ତମେ ଆସ।
ଠିଆ ହୁଅ। ଦୋଷୀକି ଦଣ୍ଡ ଦିଆହବ, ତମେ ଘରର ସଦସ୍ୟ ହେଇ ଦେଖିବନି? ଆରେ ଭାଇ, ତମେ ଓକିଲାତି କରୁଥିଲ ନା, ତେଣୁ ତମେ ୟାକୁ ବାଡ଼େଇବ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ ବାଡ଼େଇବି?
ହଁ, ମୋ ମୁଣ୍ଡ ଖରାପ। ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ମୋ ମୁଣ୍ଡକୁ ତମେ ଖରାପ କରିଦେଇଛ। ଯାହା କହୁଛି ସେଇଆ କର।
ନା, ମୁଁ ତମ କଥା ରଖିବିନି।
ତାହେଲେ ମୁଁ ବିଶ୍ୱାସ କରିବି ତମେ ମୋ ଅପେକ୍ଷା ତାକୁ ଅଧିକ ଭଲ ପାଉଛ।
ଓ, ବନ୍ଦ କର, ବନ୍ଦ କର ତମେ।
ତାହେଲେ ଉଠାଅ, ଉଠାଅ ତମେ, ଆଉ ଏଇଟାକୁ ପିଟି ପିଟି ଘରୁ ବାହାର କରିଦିଅ। ତମକୁ ତମ ସ୍ୱାମୀର ରାଣ। ଆସ ଭାଇ।
ଏ ବୋଉ, ବୋଉ ମା, ତମେ ବି ମୋ ସାଙ୍ଗରେ ଆସ। ମୋ ଜିନିଷ ଗୁଡାକ ଏପଟ ସେପଟ ହେଇ ପଡିଛି, ସଜାଡ଼ିବ। ଆସ ବୋଉ, ଆସ। I can't tolerate.
ଏ ବୋଉ, ଆରେ ମୋ କଥା ତ ଶୁଣ। ଏ ବୋଉ, ଏ ବୋଉ, ଆରେ ବୋହୂମା, ତମ ସ୍ୱାମୀ କଣ କହିଗଲେ ତମେ କଣ ଶୁଣି ପାରିଲନି? ଆରେ ମାର ନା, ଆରେ ମତେ ମାର, ନହେଲେ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ତୁଟିଯିବ।
ଶେଷରେ
ମୋ ପାଇଁ କି ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ବିବେକର ପାଚେରୀ ଠିଆ ନ ହଉ, ମୋରି ପାଇଁ ମୋ ଭାଇମାନଙ୍କ ମଧ୍ୟରେ କଳହ ନ ଲାଗୁ। ମତେ ମାର ବୋଉମା। ଆରେ ତମେ ଏମିତି ଠିଆ ହେଲ କଣ?
ହେଲେ କେମିତି ମାରିବି? ହିସାବରେ ପରା ମୁଁ ତ ମୋ ଭାଇ ବୋହୂ, ଆଉ ଆପଣ ମୋ ଦେଢ଼ଶୁର। ଦେଢ଼ଶୁରକୁ ଛୁଇଁବା ପାପ। ଗୋଟେ ଓଡିଆ ଘର ବୋହୂ ତା ନୀତି ନିୟମକୁ ଭାଙ୍ଗି ଦବ କେମିତି?
ହଁ, ତମେ ଭାଙ୍ଗିଦବ। ଯଦି ତମେ ତମ ନୀତି ନିୟମକୁ ଭାଙ୍ଗି ନ ଦବ, ତାହେଲେ ମୁଁ ଦୋଷୀ ହେଇଯିବି ବୋଉ, ମୁଁ ଦୋଷୀ ହେଇଯିବି। ତା ଛଡା ମୁଁ ତମର କିଏ ଦେଢ଼ଶୁର? ଯେତେବେଳେ ମୋ ଭାଇମାନଙ୍କ ପାଖରେ ମୁଁ ଭାଇ ହେଇପାରିଲିନି, ତମର ଦେଢ଼ଶୁର ହେଲି କେମିତି ବୋଉମା? ଆରେ ମତେ ମାର, ଆରେ ମତେ ମାର ବୋଉମା, ମତେ ମାର।
ଠିକ ଅଛି, ଶେଷରେ ଏତେ ବଡ ନିୟମ ଗୋଟେ ପକେଇଦେଲ। ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଆପଣଙ୍କୁ ବି ମୋର ସେଇ ଗୋଟିଏ କଥା, ଯଦି ମତେ କିଛି ଭାବୁଥାନ୍ତି ତାହେଲେ ସେଇ ଭାବନାର ରାୟ। ମତେ ଖାଲି ଥରୁଟିଏ କୁହନ୍ତୁ, ଏ ଘଟଣା କଣ ସତ?
ଏ ବୋଉ, ତିନି ତୁଣ୍ଡରେ ଛେଳି କୁକୁର ବୋଲି ପ୍ରମାଣ ହେଇସାରିବା ପରେ ତାହେଲେ ମୁଁ ଆଉ କଣ କହିବି ବୋଉ? ମୁଁ କିଛି କହିପାରିବିନି ବୋଉ, ମୁଁ କିଛି କହିପାରିବିନି। କେବଳ ଏତିକି କହୁଛି ବୋଉ, ସେଇଟା ମୋ ଅନ୍ତରର କଥା, ମୋର ସେଇ ଆଦର୍ଶ ସନ୍ଥ କବି ଭୀମ ଭୋଇଙ୍କର ହୃଦୟର ଗାଥା। ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।
ସମ୍ପର୍କର ଅଛି ଥରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ଓ ସମ୍ପର୍କର ଅଛି ଥରେ ଉଠିଲା ପାଚେରୀ, ଘଡ଼ିକରେ ଛିଡ଼ିଗଲା ମମତାର ଡୋରି। ସେ ଦରଦି ଦୁନିଆ ଭିତରେ କିଏ ବା ନିଜର ଲୋକ? ଦୁଃଖ ତ ସରେ ନା, ଲୁହ ତ ସରେ ନା, ହୁଏ ଖାଲି ଲୋକ କଥା। କାଳ ହେଇଗଲା କପାଳ ରେଖା, କାଳ ହେଇଗଲା, ମିଳେନି ସକାଳ। ଓ ବେଳେ ବେଳେ ଆସେ ପୁଣି ଏମିତି ତ ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ହୁଏ ମୁନା, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଜୀଇବାକୁ ହୁଏ, ଭାଗ୍ୟ ଦିଏ ଖାଲି ଧୋକା।
ୟା ଭିତରେ 25 ବର୍ଷ ବିତିଗଲା। ଜୀବନକୁ ତର୍ଜମା କରି କରି ଆରେ ମୁଁ ପାଇଲି କଣ?